ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି। ଯଦି ଆପଣ ମିନିମମ୍ 10th ଟିଏ ପାସ୍ କରିଛନ୍ତି, ତ ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଜବ୍ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିପାରିବେ ଏବଂ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି କ'ଣ ଆବେଦନ କରିବେ, ଫୁଲ୍ ଡିଟେଲ୍ସରେ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ସୁଯୋଗ ପାଇପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ଭଳି ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ କି ଏଇଭଳି ନୂଆ ନୂଆ ସରକାରୀ ଚାକିରି କିମ୍ବା ବେସରକାରୀ ଚାକିରିର ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍, ଯାହାକି ଆପଣଙ୍କ ପୋଷ୍ଟ ନେମ୍ ରହିଛି ପର୍ସନାଲ୍ ଡ୍ରାଇଭିଂ, ସରି, ପର୍ସନାଲ୍ ଡ୍ରାଇଭର। ତ ପର୍ସନାଲ୍ ଡ୍ରାଇଭର ପାଇଁ ଆପଣଙ୍କ ନିଯୁକ୍ତି ରହିଛି। ଏଥିରେ ଆପଣଙ୍କ ଜବ୍ ଲୋକେସନ୍ ରହିବ ଭୁବନେଶ୍ୱର, ଯାହାକି ଓଡ଼ିଶା ଭିତରେ ଆପଣଙ୍କ ଭୁବନେଶ୍ୱର ରହୁଛି। ଏଇ ଭୁବନେଶ୍ୱରରେ ଆପଣଙ୍କର ଜବ୍ ଲୋକେସନ୍ ରହିଛି। ମାନେ ଆପଣ ଯେଉଁ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ, କିନ୍ତୁ ଆପଣ ଯେଉଁ ନିଯୁକ୍ତି ପାଇବେ, ଭୁବନେଶ୍ୱର ହିଁ ଆପଣ ନିଯୁକ୍ତି ପାଇବେ। ଠିକ୍ ଅଛି। ଯଦି ଆପଣଙ୍କୁ ଦରମା କଥା କହିବି, ଦେଖନ୍ତୁ, ଦରମା ଆପଣ ବହୁତ ଭଲ ମଧ୍ୟ ରହିଛି। ଦେଖନ୍ତୁ, 8,000ରୁ 9,000 ପାର୍ ମନ୍ଥ ଆପଣଙ୍କୁ ମିଳିବ। ପରବର୍ତ୍ତୀ ସମୟରେ ଯଦି ଆପଣ ଜବ୍ଟି କଣ୍ଟିନ୍ୟୁ କରୁଛନ୍ତି, ଦରମା ମଧ୍ୟ ବଢ଼ି ବଢ଼ି ଚାଲିବ। ଠିକ୍ ଅଛି। ତ ଦେଖନ୍ତୁ, ଯେହେତୁ ପର୍ସନାଲ୍ ଡ୍ରାଇଭର ରହିଛି, ଏଥିରେ ମଧ୍ୟ ଏକ୍ସପିରିଏନ୍ସ ମାଗିଛି। ଦେଖନ୍ତୁ, ଏକ୍ସପିରିଏନ୍ସ କ'ଣ ମାଗିଛି ନା 2 ଇୟର୍ ଏକ୍ସପିରିଏନ୍ସ। ଆପଣ ଡ୍ରାଇଭିଂ ବିଷୟରେ 2 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର, ତାହେଲେ ଯାଇ ଆପଣ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ତ ନେକ୍ସଟ ଆସନ୍ତୁ, କ'ଣ ଡିଟେଲ୍ସ ଆସନ୍ତୁ ଜାଣିନେବା। ଠିକ୍ ଅଛି। ତ ଦେଖନ୍ତୁ, ଏକ୍ସପିରିଏନ୍ସ କଥା ଆପଣଙ୍କୁ କହିଦେଲି, 2 ଇୟର୍ ଏକ୍ସପିରିଏନ୍ସ। ଏବଂ ଦେଖନ୍ତୁ, ଆପଣ ରହିଛି ଡ୍ୟୁଟି ଆପଣଙ୍କର ରହିଛି। ତ ଏଠି ଆପଣଙ୍କ ଭଲ ଭଲ ଫେସିଲିଟି ମଧ୍ୟ ମିଳିବ। ଲେଖାଇ ଦେଖନ୍ତୁ, accommodation and mess facility available। ଏଠି ମଧ୍ୟ ଭଲ ଭଲ ଫେସିଲିଟି ମଧ୍ୟ ରହିଛି। ଆପଣଙ୍କ ଯେଉଁ ମିନିମମ୍ 2ରୁ 4 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର, ଆପଣଙ୍କୁ କହିଦେଲି। ତ ଏବେ ଦେଖନ୍ତୁ ଆପଣ ଜବ୍ ଟାଇପ୍ସ। ଦେଖନ୍ତୁ, ଜବ୍ ଟାଇପ୍ସ ଫୁଲ୍ ଟାଇମ୍ ରହିଛି। ଆପଣ ଚାହିଁଲେ ସବୁଦିନ ପାଇଁ ମଧ୍ୟ ଜବ୍ଟି କରିପାରିବେ। ଫୁଲ୍ ସମୟ ମଧ୍ୟ ଆପଣଙ୍କର ରହିଛି। ଦେଖନ୍ତୁ, ସାଲାରୀ ଯଦି ଆପଣଙ୍କୁ କହିଦେଇଥିଲି, 8,000 9,000 ପାର୍ ମନ୍ଥ ମିଳିବ। ଏକ୍ସପିରିଏନ୍ସ କଥା ଆପଣଙ୍କୁ କହିଦେଇଛି, 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ଏବେ ଆସନ୍ତୁ କ୍ୱାଲିଫିକେସନ୍। ଯଦି ଆପଣ କ୍ୱାଲିଫିକେସନ୍ କହିଥିଲେ ଆପଣ ପ୍ରଥମରୁ 10th ମିନିମମ୍, ଆପଣ ଯଦି 10th pass କରିଛନ୍ତି, ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ନିହାତି ଆବେଦନ କରନ୍ତୁ। ତ ଆବେଦନ କରିବା ପାଇଁ କୌଣସି ଆପଣ ଚାର୍ଜ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଅନଲାଇନ୍ରେ ଆପଣ ମାଗଣାରେ ଆବେଦନ କରିବେ। ଦେଖନ୍ତୁ, ଆବେଦନ କରିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିଲା ପରେ ଏଇ ଅଫିସିଆଲ୍ ୱେବସାଇଟ୍ ଆସି ପହଞ୍ଚିବେ। ପହଞ୍ଚିଲା ପରେ ଆପଣ ତଳକୁ ଦେଖିବେ, ଆପ୍ଲାଏ ନାଉ ଲେଖା ହେଇଥିବ। ତ ଆପଣ କ'ଣ କରିବେ? ଏଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିନେବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସାମ୍ନାରେ କିଛି ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ ଏମିତି। ତ ଏଠି ଆପଣ ଫୁଲ୍ ଡିଟେଲ୍ସ ଆପଣ ଫିଲ୍ଅପ୍ କରିବେ, ଯେମିତିକି ଆପଣଙ୍କ ନେମ୍, ଆପଣ ମେଲ୍ ଆଇଡି ଦେବେ, ତାପରେ ଆପଣ ମୋବାଇଲ୍ ନମ୍ବର ଏବଂ ତାପରେ ଆପଣଙ୍କୁ ଯାହା ବି କ୍ୱାଲିଫାଏ କରୁଛନ୍ତି ତା ସାର୍ଟିଫିକେଟ୍ ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। କରିସାରିଲା ପରେ ଆପଣ ଏଠି "Email me similar job available", ଆପଣ ଯଦି ଅଧିକ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଏଠି ମଧ୍ୟ ଠିକ୍ ଚିହ୍ନ କରିପାରନ୍ତି। କରିସାରିଲା ପରେ ଆପଣ ତଳକୁ ଦେଖିବେ, "How many year of work experience", ଆପଣ କେତେ ବର୍ଷ ମାନେ କେଉଁ କାମରେ ଏକ୍ସପିରିଏନ୍ସ ଅଛି ସେଇଠି ଲେଖିଦେବେ। 1 year, 2 year, 3 year, 4, ଯାହା ବି କିଛି ଏକ୍ସପିରିଏନ୍ସ ଅଛି ଲେଖିଦିଅନ୍ତୁ। ତାପରେ ତଳକୁ ଆପଣ ଦେଖିବେ ଏଜୁକେସନ୍ କ୍ୱାଲିଫିକେସନ୍। ତାପରେ କ୍ଲିକ୍ କଲା ପରେ ଆପଣ ଅଲଗା ଅଲଗା ସବୁ କ୍ୱାଲିଫିକେସନ୍ ରହିଛି। ଆପଣ ଯଦି ମିନିମମ୍ 10th pass କରିଛନ୍ତି, ତାପରେ କ୍ଲିକ୍ କରିନିଅନ୍ତୁ। ତଳକୁ ଆପଣ କଣ୍ଟିନ୍ୟୁ ଅପସନ୍ ମିଳୁଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କନଫର୍ମ ମାଗିବ। କନଫର୍ମ କରି ଜବ୍ଟି ଆବେଦନ କରିଦିଅନ୍ତୁ। କିଛି ଦିନ ଭିତରେ ଯେବେ ଆପଣ ସିଲେକ୍ସନ୍ ହେବେ, ତାହେଲେ ଆପଣ ଯେଉଁ ମେଲ୍ ଆଇଡି ଦେଇଥିବେ, ସେ ମେଲ୍ ଆଇଡି ଦ୍ୱାରା ଆପଣଙ୍କୁ ଜଣାଇଦେବେ ଆପଣ ଜବ୍ର ପାଇଁ ଏଲିଜିବଲ୍ ଅଛନ୍ତି କି ନାହିଁ। ତ ଆପଣ ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ ପାଇଁ କମେଣ୍ଟର ଉତ୍ତର ମଧ୍ୟ ଦେବା ପାଇଁ ଚେଷ୍ଟା କରିବି। ଏବଂ ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।